ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେଉଁ ଖବରକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ଝରାଫୁଲ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଟ୍ୱିଷ୍ଟ। ବୟଫ୍ରେଣ୍ଡଙ୍କ ସହ ଝରାଫୁଲ ଗତ ରାତିରେ, ମୃତ୍ୟୁ ପୂର୍ବର ରାତିରେ ଏକ ଗେଷ୍ଟ ହାଉସ୍ରେ ଥିବାର ସୂଚନା ଆସୁଛି। ଏ ହେଉଛି ସେଇ ଗେଷ୍ଟ ହାଉସ୍ ଆପଣ ଦେଖୁଛନ୍ତି, ଜାଗମରା ଅଞ୍ଚଳରେ ଥିବା ଏ ଶିବସାଇ ଗେଷ୍ଟ ହାଉସ୍। ଏ ଗେଷ୍ଟ ହାଉସ୍ରେ ଝରାଫୁଲ ଆଉ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଉଭୟ ଥିବା ନେଇ ସୂଚନା ଆସୁଛି। କେବଳ ଏତିକି ନୁହେଁ, ପରବର୍ତ୍ତୀ ସମୟର ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ସେ ସିସିଟିଭି ଫୁଟେଜ୍, ଯେଉଁଥିରେ ଝରାଫୁଲଙ୍କୁ ଧରି ରାକେଶ ବେଶ ବିନ୍ଦାସ ଭାବେ ଯାଉଛନ୍ତି। ତେବେ ଏହା ପରେ ହତ୍ୟା କରାଯାଇଛି ନା ଏହା ହତ୍ୟା ପରେ ତାକୁ ନିଆଯାଇଛି, ତାହା ଯାବ ସ୍ପଷ୍ଟ ହୋଇନି। ଏ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସେପଟେ ରାକେଶକୁ ମାରାଥନ ଜେରା କରାଯାଉଛି। ରାକେଶ ଖୁବ୍ ଜଲ୍ଦି ଏ ପୁରା ଘଟଣାର ଡେମୋ ଦେଖାଇବା ନେଇ ସୂଚନା ରହିଛି, ଯାହା ସୂଚନା ଦେଉଛନ୍ତି ପୋଲିସ ଏସ୍ପି କି ଘଟଣା ଦିନ ରାକେଶ ଆଉ ଝରାଫୁଲ ଇଏ ଦୁଇ ଜଣ ଯାକ ଗେଷ୍ଟ ହାଉସ୍ରେ ଥିବା ନେଇ ସୂଚନା ଆସୁଛି। ଗତକାଲି ରାତିରେ ଯେତେବେଳେ ରାକେଶ ସ୍ୱାଇଁ ଆତ୍ମସମର୍ପଣ କରିଥିଲେ ଏୟାରଫିଲ୍ଡ ଥାନାରେ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଯେଉଁ ଜୟଦେବ ବିହାରରୁ ବସ୍ରେ ଚଢ଼ିବା, ବାଣୀବିହାରରୁ ଓହ୍ଲାଇବା ଏବଂ ପରବର୍ତ୍ତୀ ସମୟରେ ପେଟ ଖରାପ କହିଥିବା ବାପାଙ୍କ ଘଟଣା, ଏହା ଭିତରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଯେ ପୂର୍ବ ରାତିରେ ସେ ଗେଷ୍ଟ ହାଉସ୍ରେ ଥିଲେ। ଇଏ ହେଉଛି ସେଇ ଗେଷ୍ଟ ହାଉସ୍ ଆମେ ବାରମ୍ବାର ଦେଖାଉଛୁ ଏକ୍ସକ୍ଲୁସିଭ୍ ଫୁଟେଜ୍। ଜାଗମରା ଅଞ୍ଚଳରେ ଥିବା ଇଏ ହେଉଛି ସେଇ ଶିବସାଇ ଗେଷ୍ଟ ହାଉସ୍। ଏ ଗେଷ୍ଟ ହାଉସ୍ରେ ହିଁ ରାକେଶ ସ୍ୱାଇଁ ଏବଂ ଝରାଫୁଲ ରାତିରେ ଥିବା ନେଇ ଅନୁମାନ କରାଯାଉଛି। ଏ ନେଇକି ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଅପରପକ୍ଷରେ ମୃତ୍ୟୁ ପୂର୍ବରେ ଯେଉଁ ସ୍କୁଟିରେ ଫୋପାଡ଼ି ଯାଇଥିବା ଭିଜୁଆଲ ପରେ ପରେ ଆଉ ଏକ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ୍ ଫୁଟେଜ୍ କି ଝରାଫୁଲଙ୍କୁ ଧରି ସ୍କୁଟି ମାଧ୍ୟମରେ ରାକେଶ ଏକ ଗେଷ୍ଟ ହାଉସ୍ ସାମ୍ନାରୁ ବାହାରି ଯାଉଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେଉଁ ଖବରକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ଝରାଫୁଲ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଟ୍ୱିଷ୍ଟ। ବୟଫ୍ରେଣ୍ଡଙ୍କ ସହ ଝରାଫୁଲ ଗତ ରାତିରେ, ମୃତ୍ୟୁ ପୂର୍ବର ରାତିରେ ଏକ ଗେଷ୍ଟ ହାଉସ୍ରେ ଥିବାର ସୂଚନା ଆସୁଛି। ଏ ହେଉଛି ସେଇ ଗେଷ୍ଟ ହାଉସ୍ ଆପଣ ଦେଖୁଛନ୍ତି, ଜାଗମରା ଅଞ୍ଚଳରେ ଥିବା ଏ ଶିବସାଇ ଗେଷ୍ଟ ହାଉସ୍। ଏ ଗେଷ୍ଟ ହାଉସ୍ରେ ଝରାଫୁଲ ଆଉ ତାଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଉଭୟ ଥିବା ନେଇ ସୂଚନା ଆସୁଛି। ଘଟଣା ଦିନ ରାକେଶ ଆଉ ଝରାଫୁଲ ଇଏ ଦୁଇ ଜଣ ଯାକ ଗେଷ୍ଟ ହାଉସ୍ରେ ଥିବା ନେଇ ସୂଚନା ଆସୁଛି। ଗତକାଲି ରାତିରେ ଯେତେବେଳେ ରାକେଶ ସ୍ୱାଇଁ ଆତ୍ମସମର୍ପଣ କରିଥିଲେ ଏୟାରଫିଲ୍ଡ ଥାନାରେ, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଯେଉଁ ଜୟଦେବ ବିହାରରୁ ବସ୍ରେ ଚଢ଼ିବା, ବାଣୀବିହାରରୁ ଓହ୍ଲାଇବା ଏବଂ ପରବର୍ତ୍ତୀ ସମୟରେ ପେଟ ଖରାପ କହିଥିବା ବାପାଙ୍କ ଘଟଣା, ଏହା ଭିତରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଯେ ପୂର୍ବ ରାତିରେ ସେ ଗେଷ୍ଟ ହାଉସ୍ରେ ଥିଲେ। ଇଏ ହେଉଛି ସେଇ ଗେଷ୍ଟ ହାଉସ୍ ଆମେ ବାରମ୍ବାର ଦେଖାଉଛୁ ଏକ୍ସକ୍ଲୁସିଭ୍ ଫୁଟେଜ୍। ଜାଗମରା ଅଞ୍ଚଳରେ ଥିବା ଇଏ ହେଉଛି ସେଇ ଶିବସାଇ ଗେଷ୍ଟ ହାଉସ୍। ଏ ଗେଷ୍ଟ ହାଉସ୍ରେ ହିଁ ରାକେଶ ସ୍ୱାଇଁ ଏବଂ ଝରାଫୁଲ ରାତିରେ ଥିବା ନେଇ ଅନୁମାନ କରାଯାଉଛି। ଏ ନେଇକି ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଅପରପକ୍ଷରେ ମୃତ୍ୟୁ ପୂର୍ବରେ ଯେଉଁ ସ୍କୁଟିରେ ଫୋପାଡ଼ି ଯାଇଥିବା ଭିଜୁଆଲ ପରେ ପରେ ଆଉ ଏକ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସେଇ ଏକ୍ସକ୍ଲୁସିଭ୍ ଫୁଟେଜ୍। ଭୁବନେଶ୍ୱର ବ୍ୟୁରୋ ଇନପୁଟ୍ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।